ତ ଏବେ ଆଣିକି ଦେଇଦେଲି ବୁଲେଟଟାକୁ କାମ କରିବା ପାଇଁ, କିନ୍ତୁ ତାଙ୍କ ଦୋକାନ ଖୋଲା ହେଇନି। ଯେଉଁ ରେଟ୍ରେ କାକର ପଡ଼ିଛି, ସେଥିପାଇଁ ତାଙ୍କ ଦୋକାନଟା ଫିଟିନି ଆଉ, ବୁଝିପାରିଲେ କି? ସିଷ୍ଟମ୍ ଲାଗିଛି ଏଇଭଳିଆ ଆଉ। ଆଉ ଏ ଟାଇମ୍ ହେଲାଣି 10:30, କିନ୍ତୁ କାକର କମୁନି। ମୁଁ ଭାବୁଛି ଏଇ 2ଟା 3ଟା ହେଇଯିବ କାକର କମିଲା। ହେଲା, ଖରା ହେଲାଣି। ଦୋକାନଟା ହେଲା ଖାନନଗରରେ, ସେପଟଟା ହେଲା ଗୋପାଳପୁର। କ'ଣ ଦେଖାଯାଉଛି ଦେଖିଲ? ଗୋପାଳପୁର ସେ ଯେଉଁ ଟ୍ରେନ୍ ଲାଇନ୍ଟା ଅଛି କି ବ୍ରିଜ୍ ଅଛି, କିଛି ଦେଖାଯାଉଛି? ପୁରା କୁହୁଡ଼ିମୟ ଏରିଆ ହେଲା, ଭୟଙ୍କର କୁହୁଡ଼ି ପଡ଼ିଛି, କିଛି ଜଣା ନର୍ମାଲି ଦେଖ, ଟ୍ରେନ୍ ଲାଇନ୍ଟା ବି ଜଣା ପଡ଼ୁନାହିଁ। ଜଣା ପଡ଼ୁଛି? ଦେଖ, ସିଆଡ଼େ ଜଣା ପଡ଼ୁଛି ଟ୍ରେନ୍ ଲାଇନ୍ ଅଛି ବୋଲି? ଟ୍ରେନ୍ ଲାଇନ୍ଟା ଏଇ ଯାଏଁ ଜଣା ପଡ଼ୁଛି, ତବେ ସିଆଡ଼େ ଆଉ ଜଣା ପଡ଼ୁଛି? ଆଉ କିଛି ଜଣା ପଡ଼ୁନାହିଁ, ବୁଝିପାରିଲ? ନର୍ମାଲି ଦେଖ, ସିଆଡ଼େ ବି ଟ୍ରାଫିକ୍ ଛକ ବି କିଛି ଜଣା ପଡ଼ୁନାହିଁ। ମାନେ ଭୟଙ୍କର କାକର ପଡ଼ୁଛି ହେଲା। କାକର ଯେମିତିଆ, ଖରା ବି ସେମିତିଆ। ସୂର୍ଯ୍ୟ ଏକା ଉଠିଲେ ହାଲକା ଫୁଲକା ଉଠୁଛନ୍ତି। ସବୁଦିନ ସୂର୍ଯ୍ୟଙ୍କୁ ପାଣି ଦେଇକିନା, ଆଜି ତ ସୂର୍ଯ୍ୟ ଦେଖା ପାଣି କ'ଣ ଦେଇ ପଳେଇ ଦୋକାନ ଭାଇ ଟିକେ ପାଣି ଦେଇଦେବା ଆଉ ଉଠିଲେ ସୂର୍ଯ୍ୟ ଆଉ। ପୁରା କାକରମୟ ଏରିଆ ଅଛି। ତ ଏବେ ଦେଖିପାରୁଥିବ ଖରା ହେଲା। ମୁଁ ଭିଡ଼ିଓ ଭାବୁଥିଲି କରିବିନି ବୋଲି, ସେଥିପାଇଁ ଏଣ୍ଟ୍ରୋଟା ଦେଇନଥିଲି। ଏଣ୍ଟ୍ରୋଟା ଆଜ୍ଞା ଦେଇଦେବା। ଖରା ଅବିକାଟା ହେଲା ଆଉ ଆଜ୍ଞା ଟାଇମ୍ ହେଲା 11ଟା, ଏବେ ଖରା ହେଲା। ଆଉ ଏବେ ପଳେଇ ଆଇଲା ସେ ଗାଡ଼ିର ପଛ ମଡ଼ଗାର୍ଡ଼ଟା। ଆର ଥିବ ଏଇଟା ଗରମ ଦେଇ ଖୋଲା ହେବ। ଗରମ ଦେଇ ଖୋଲା ହେବ ନା ଖୋଲା ହେବ? ଖୋଲିଯିବ। ଏଇଟା ଗରମ ଦେଇ ଖୋଲା, ଏଇଟା ଗରମ ଦେଇ ଖୋଲା ହେବ। ଆର ତ ସବୁ ଜିନିଷ ଘଷା ଘଷି ହେଇଥିଲା, ଖାଲି ମଡ଼ଗାର୍ଡ଼ଟା ଥିଲା। ଏଇଟା ଗରମ ଦେଇ ଫିଟେଇ ଦେବା। ଆଉ ଏପଟେ ଆଜି ରିବନଟା ବି କାମ ହେବ। ରିବନଟା ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ପଲସରଟା ତ କାଲି ଆସିଥିଲା, ଧୁଆ ଧୁଇ ହେଇକିନା ସେ ନେଇକି ପଳେଇଥିଲେ ଘରକୁ। ଅବିକା ନେଇ ଆଇଲେ। ଅବିକା ଆଣିଲା ପରେ ପଲସରଟାକୁ ପଲିସ୍ ଫଲିସ୍ ମରା ହେଇଯାଇଛି। ଧୂଳି କିନ୍ତୁ ଉଡ଼ିକି ପଡ଼ିଯାଇଛି ଧୂଳି କରିକି। ଆଉ ପଲିସ୍ ଫଲିସ୍ ମରା ହେଇଯାଇଛି। ପଲିସ୍ ଫଲିସ୍ ହେଇ ପଲସରଟା ରେଡ଼ି ହେଇଯାଇଛି, ବୁଝିପାରିଲ? ଆଉ ଖାଲି ବ୍ଲାକ୍ ଫ୍ଲାକ୍ ଟିକେ ଟିକେ କାମ ଅଛି, ମରା ହେବ। ଲୋଗୋ ଫୋଗୋ ଲଗେଇଲା ପରେ ଆଜି ଏ ଗାଡ଼ିଟା ପଳେଇବ। ଏପଟେ ଆବଟର ବି ଜିନିଷ ଗୁଡ଼ା ଘଷା ଘଷି ଚାଲିଛି। ଚାଲିଛି ମାନେ ଇଏ ପୁରା ଘଷା ହେଇନି, ଏଗୁରା ଘଷା ଘଷି ହେବ। କାଢ଼ି ଦେଇ ସବୁ ଜିନିଷ ଗୁଡ଼ା ସବୁ ଘଷା ଘଷି ହେବ ଆଉ, ବୁଝିପାରିଲେ କି? ଏ ହେଲା ସିଷ୍ଟମ୍। ଆଉ ଏ ଖାଲି ରହିଯାଇଥିଲା ସେ ଲାଇଟ୍ଟା। ସକାଳେ ଯେଉଁ ବୁଲେଟଟା ନେଇଯାଇଛି ସେଇଠି ସେ ଲାଇଟ୍ଟା ରହିଯାଇଥିଲା। ସେ ଲାଇଟ୍ଟା ଆଜ୍ଞା ନେଇଯାଉଛି, ତାଙ୍କ ହେଡ଼ଲାଇଟ୍ଟା ତାଙ୍କୁ ଦେଇଦେବି। ଦେଲା ପରେ କାମ ଶେଷ। ସେଠୁ ଗୋଟେ ଟାଙ୍କିଟା ଥୁଆ ହେଇଥିଲା, ଟାଙ୍କିଟା ଯାଇଥାନ୍ତା ସେଟିଂ ହେବା ପାଇଁ। ସେଟିଂ ଟାଙ୍କି ପୁରା ବି ହେଇଯାଇଥିଲା, ଦୁଇଟା ଟାଙ୍କି ସେଟିଂ ହେଇ ପଳେଇ ଆସିବ। ଏ ଟାଙ୍କିଟାକୁ ଦେଇଦେବା, ଏ ଟାଙ୍କିଟାକୁ ଦେଇଦେବା ସେଟିଂ କରିବା ପାଇଁ। ତେଲ ଗୁଡ଼ା କାଢ଼ିଦେବା। ଟାଙ୍କି ଯେତିକି ତେଲ ସବୁ କାଢ଼ି କୁଡ଼ି ଦେଲା ପରେ ଆଉ ଦେଇଦେବା ସେଟିଂ ଫେଟିଂ କରିବାକୁ, ବୁଝିପାରିଲେ କି? ଆଉ ଏବଂ ସେ ଟାଙ୍କିଟା ଯେଉଁ ଇଏଟା ଦେଇ ଦେଇକି ଆସେ ଲାଇଟ୍ଟା, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ରିବନଟାକୁ ଆଜି କମ୍ପ୍ଲିଟ୍ କରିଦେବି। ରିବନଟା ଆଜି ପୁରା ସାରିଦେବି ତ ଆଉ ଶେଷ ଆଜି ରିବନ ହେବ। ଆଉ ଲାଇଟ୍ଟା ଦେଇ ଦେଇ ଆସେ, ଦେଖାଉଛି ତାପରେ। ଏବେ ମାରିଦେଲି ଏ ଗାଡ଼ିର ପଛ ମଡ଼ଗାର୍ଡ଼, ବ୍ଲାକ୍ ଫ୍ଲାକ୍ ଯେଉଁଗୁଡ଼ା ଯାହା ଥିଲା ମାରିଦେଲୁ। ଖାଲି ଗାଡ଼ିଟା ପଲିସ୍ ମରା ହେବ ତଳ ଦିଗ। ଅବିକା ଚାଲିଆ ଲୋଗୋଟା ନେଇକି ପଳେଇ ଆସିବି। ରିବନ ରଙ୍ଗଟା ବି ବନେଇକି ନେଇକି ପଳେଇ ଆସିବି। ରିବନ ଟାଙ୍କି ପାଣି ରଙ୍ଗ ଫଙ୍ଗ ପକେଇଦେବା, ତା ତଳ ଫଳ ବି ରଙ୍ଗ ଫଙ୍ଗ ପକେଇଦେଲେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ ଆଉ, ବୁଝିପାରିଲେ କି? ରିବନଟା ଆଜି ପୁରା କମ୍ପ୍ଲିଟ୍ କରିଦେବା। ଆଉ ଏବେ ଆ ରଙ୍ଗଟା ନେଇ ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ସବୁ ନେଇକି ଆସିକିନା ଦେଖିପାରୁଥିବ ଆଜ୍ଞା, ମାରିବା ବି ଷ୍ଟାର୍ଟ କରୁଛନ୍ତି ରଙ୍ଗଟା। ରିବନ ଇଞ୍ଜିନଟାକୁ ମାରିଦେଲି। ଇଞ୍ଜିନଟା ମାରିଲା ପରେ ଇଞ୍ଜିନଟା ଟିକେ ଶୁଖିବ ନା, ଇଞ୍ଜିନଟାର ହ୍ୱାଇଟ୍ ହେବ, ଚେଚିସଟା ଟୋଟାଲ୍ ବ୍ଲାକ୍ ହେବ। ଇଞ୍ଜିନଟା ଭଳିଆ ବ୍ଲାକ୍ ହ୍ୱାଇଟ୍ ମରା ହେଇଛି, ଶୁଖିଲା ପରେ ତାକୁ ବ୍ଲାକ୍ ମାରିବା ଆଉ, ବୁଝିପାରିଲେ କି? ତ ଏପଟେ ସବୁ ଆବଟର ଜିନିଷ ଗୁଡ଼ା ବି ଘଷା ଘଷି ହେଇଗଲାଣି। ଏପଟେ ଘଷା ହେଉଥିଲା ଆ ଜିନିଷ ଗୁଡ଼ାକ, ପ୍ୟାସନ୍ ଜିନିଷ ଗୁଡ଼ାକ। ତା ଭିତରେ ପେପ୍ ରୋଡ଼ ଜିନିଷ ହେଇଥିଲା, ହୋଲ୍ଡିଂ ହେବ, ସେ ହୋଲ୍ଡିଂ ହେଇ ପଳେଇ ଆଇଲା। ଆଉ ଏଇଟାକୁ ଏତେ କାହିଁ ଖୋଲୁଛୁ? ପୁରା ଢିଲା ହେଇଯାଉଛି। ହାଁ, ପଡ଼ିଗଲା। ଆଉ ଗୋଟେ ବଲ୍ ଲଗା, ଖୋଲିଦେ ଏଇଟାକୁ। ବଲ୍ଟା ଲଗେଇ କରୁଥିଲା, ବଲ୍ଟା ପୋଡ଼ିଗଲା। ଛଡ଼ଉଛି ଭିତରେ ଦେଖୁଥିବ ଆଉ। ପେପର ଛଡ଼ା ହେଉଛି, ପେପର ଛଡ଼ା ହେଲା ପରେ ଘଷା ଘଷି ହେବ। ଆବଟର ଏତିକ ଜିନିଷ ପଲିଷ୍ଟର ପୁଟିନ୍ ଦେଇଦେଇଛି। ଆଉ ଦୁଇଟା ଜିନିଷ ପଲିଷ୍ଟର ପୁଟିନ୍ ଦେଲା ପରେ ଆବଟର କାମ କମ୍ପ୍ଲିଟ୍, ବୁଝିପାରିଲେ କି? ରିବନ ଆଜ୍ଞା ପୋଛି ଦେଇକିନା ବ୍ଲାକ୍ଟା ପକେଇଦିଏ, ତାପରେ ଦେଖାଉଛି। ଆଉ ସରିଗଲା ସବୁ କାମ। ପ୍ୟାସନ୍ ଟାଙ୍କିଟାକୁ ବ୍ଲାକ୍ ପକେଇଦେଲି, ଅନ୍ଦର କଟିଂ ପୁଟିନ୍ ଦିଆହେବ। ପୁଟିନ୍ ଦେଲା ପରେ ଏଇଟା ଘଷା ହେବ। ତ ଏପଟେ ସିବିଜେଟା ବି ବ୍ଲାକ୍ ପକେଇଦେଲି। ସିବିଜେଟା ଖାଲି ସିଲଭର ମରା ହେବ। ଇଞ୍ଜିନ୍ ଆଉ ଏଇଟା ମାନେ ଅନ୍ଦର କଟିଂ ପକେଇଛି, ବୁଝିପାରିଲ? କଲର୍ ପକେଇନି। ଆଉ ବୁଲେଟ୍ର ବି ତ ବ୍ଲାକ୍ ପକେଇଦେଇ, ସବୁ ଯାକ ବ୍ଲାକ୍ ହିଁ ପଡ଼ିଛି। ବୁଲେଟ୍ର କଲର୍ ମରା ହେବ, ସିବିଜେଟ୍ର ରେଡ଼୍ ଆଉ ଗ୍ରେ ହେବ, ପଛ ସିଲଭର ହେବ। ଭାଇଜର, ସିବିଜେଟ୍, ଟାଙ୍କି ଫାଙ୍କି ସବୁ ପକେଇଦେଲି। ଏବେ ଚାଲି ଘରକୁ ଖାଇବା ପାଇଁ। ଖାଇକି ଆସିଲା ପରେ ଆଉ ଯେଉଁ କାମ ଅଛି କରିବା। ଆଉ ଗୋଟେ ପଲସର ଜିନିଷ ବି ଘଷା ଘଷି ଅଧା ଅଧି ସରିଲାଣି। ସରିଗଲା ପରେ ଏକାଥରେ ଧୁଆ ହେବ, ତାପରେ ଆବଟର ଜିନିଷ ଗୁଡ଼ା ଘଷା ହେବ। ଅଛି ସବୁ କାମ। ଆଉ ଖାଇକି ଆସିଲା ପରେ ତାକୁ ରଙ୍ଗ ପକେଇ ଫାଇନାଲ୍ କରିଦେବା, ଆଉ ଟୋଟାଲ୍ ରଙ୍ଗ ପକେଇ ରେଡ଼ି କରିଦେବା, ବୁଝିପାରିଲେ କି? ଆ କାମ ବି ଆଜି କମ୍ପ୍ଲିଟ୍ କରିଦେବା ପୁରା। ଆରେ ଇଞ୍ଜିନଟା ମାରିଦେଲି, ଇଞ୍ଜିନଟା ଶୁଖିଗଲାଣି। ହେଲେ ଆସିଲେ ବ୍ଲାକ୍ ମରା ହେବ। ବ୍ଲାକ୍ ମରା ହେଇଗଲେ ଆ କାମ କମ୍ପ୍ଲିଟ୍, ଆଉ କିଛି ନାହିଁ ଆର। ଖାଇକି ଆସିକିନା ରିବନ ଗାଡ଼ିଟା ଦେଖିପାରୁଥିବ, କମ୍ପ୍ଲିଟ୍ ହେଇଗଲାଣି। ରିବନ ସବୁ ଯାକ ଜିନିଷ ରଙ୍ଗ ପକେଇ ଲେକର ଫେକର ପକେଇ, ଲେକର ତ ପଡ଼ିବନି, ରଙ୍ଗ ପକେଇଦେଲି, ବୁଝିପାରିଲ? ଯିବ ଷ୍ଟିକର ହେବାକୁ, ଷ୍ଟିକର ହେଇକି ଆସିଲା ପରେ ଲେକର ମରା ହେବ। ରିବନ କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ରହିଲା ଆଉ କ'ଣ?
ସବୁ ହାଲକା ଫୁଲକା କାମ ସରିଯାଇଥିଲା। ଏଇଟାକୁ ୟା ରଙ୍ଗ ମାରିବା ସିବିଜେଟାକୁ, ସିବିଜେଟା ରଙ୍ଗ ଫଙ୍ଗ ପକେଇବା। ଆଉ ଏଇ ଗାଡ଼ି ଯେଉଁ ଆସିଲା ସକାଳେ କାମ ହେଇଯାଇଥିଲା ଏଇ ଗାଡ଼ିର, ଏ ପଲିସ୍ ଫଲିସ୍ କାମ ଚାଲିଛି। ବଡି ଫଡି ପଲିସ୍ ମରା ହେଇଯାଇଥିଲା, ତଳ ଫଳ ସବୁ ପଲିସ୍ ମରା ହେଉଛି ତାର, ବୁଝିପାରିଲେ କି? ଏପଟେ ରିବନ ଚେଚିସ୍ କରିବା ବି ରଙ୍ଗ ପକେଇବି, ଅଧା ଅଧି ପକେଇ ସାରିଲି, ପକେଇ ଦେଇଥିଲି। ଏଇଟା ତ ପକେଇ ଦେଇଥିଲି, ଖାଲି ବ୍ଲାକ୍ଟା ପକେଇବି। ବ୍ଲାକ୍ଟା ପକେଇ ଲେକର ମାରିଦେଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ରିବନ ପୁରା ଆଜି କମ୍ପ୍ଲିଟ୍ ହେଇଯିବ। ତାପରେ କାଲି ତ ମାସ ବାର ଅଛି, କାଲି ରିବନଟା ସେ ନେଇଯିବେ ଆସିକି। ଆଉ ଏପଟେ ଆବେଟର ଜିନିଷ ବି ଘଷା ଘଷି ହେବା ଷ୍ଟାର୍ଟ ହେଇଗଲାଣି। ଟାଙ୍କି ଫାଙ୍କି ସବୁ ପୁଟିନ୍ ଦେଇଦେଲି। କାମ ଗୁଡ଼ା ରହିଯାଇଥିଲା ଦୁନିଆ, ତ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। କାମ ଗୁଡ଼ା ଭିଡ଼ିଓ ଦେଇକିନା କରିଦେଲି ସବୁ ଯାକ କାମ, ବୁଝିପାରିଲ? ସବୁ କାମ ରେଡ଼ି ହେଇଗଲାଣି। ଆଉ ରହିଲା ୟାମାର ଯାଇଥିଲା ଆଜି କଟା ହେବାକୁ ସ୍ପୋକ୍ ଗୁଡ଼ାକ। ୟାମାର ନିକେଲ ଜିନିଷ ଗୁଡ଼ା ହେଇଯାଇଛି, ଆସିବ। ସ୍ପୋକ୍ ଗୁଡ଼ା ସବୁ କଟାକଟି ହେଇଥିବ, ହେଇ ଆସିଗଲା ହେଲା। ସ୍ପୋକ୍ ରହିଲା ଏଠି, ଡ୍ରମ୍ ରହିଲା ଏଠି। ଡ୍ରମ୍ ଭିତର ସବୁ ପେଣ୍ଟ ରୁମ୍ ଦେଇ ରଙ୍ଗ ଛଡ଼େଇଦେବା। ଇଏ ଯେମିତି ହେଇଛି ଘଷିଲେ ଭଲ ହେବନି। ପଛ ଡ୍ରମ୍ଟା ଚଳିବ, କିନ୍ତୁ ଆଗ ଡ୍ରମ୍ର କିଛି ନାହିଁ। ଆଗଟା ପେଣ୍ଟ ରୁମ୍ ମାରିଦେବା। ରବର ବାହାରିଗଲା, 4ଟା ରବର ବାହାରିଗଲା। 4ଟା ରବର ବାଗେଇକି ରଖିଦେଲେ ଗଲା। ଏଇଠି ଥାଉ, ରହିଲା ରବର ତାର। ତ ଏ ରିବନଟାକୁ ଟୋଟାଲ୍ କାମ ସାରିଦିଏ, ଦେଖାଉଛି ତାପରେ। ଆଉ ତ ଏବେ ସରିଗଲା ଏ ଗାଡ଼ି, ଦେଖିପାରୁଥିବା। ଚେଚିସ୍ ଫେଚିସ୍ ସବୁ ରଙ୍ଗ ଫଙ୍ଗ ପକେଇ ରେଡ଼ି ରାଡ଼ି କରିଦେଲି। ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ଏ ଗାଡ଼ିର ରିବନ, ଚେଚିସ୍, ଇଞ୍ଜିନ୍ ଫିଞ୍ଜିନ୍ ସବୁ ସରିଗଲା ଏ ଗାଡ଼ିର। ଖାଲି ଚକା ଦିଟା ଖୋଲା ହେବ, ଚକା ଦିଟା ଖୋଲା, ଡ୍ରମ୍ ଦିଟା କଲର୍ ହେବ, ତାପରେ ସ୍ପୋକ୍ ଲଗା ହେବ ନୂଆ। ନୂଆ ଲାଗିଲା ପରେ ଗାଡ଼ି କାମ କମ୍ପ୍ଲିଟ୍। ଏ ଗାଡ଼ି କାମ ରେଡ଼ି ହେଇଗଲା ଗାଡ଼ି, ବୁଝିପାରିଲ? ଆପାଚଟା ବି ଖୋଲା ଖୋଲି ହେଇଗଲାଣି। ଆପାଚ ଜିନିଷ ଗୁଡ଼ା ଖାଲି ଉଠା ଉଠି ହେବ, ଆଉ କିଛି କାମ ନାହିଁ। ଏପଟେ ଇଏ ଟାଙ୍କି ଫାଙ୍କି ସବୁ ଘଷା ଘଷି କରିସାରିଲେଣି, ଜିନିଷ ଗୁଡ଼ା ଉଠା ଉଠି କରୁଛି ମିଶିଆ। ଏଇ ଟାଙ୍କିଟା ଯାଇଥିଲି ସେଟିଂ କରିବାକୁ, ସେଟିଂ ଦେଇଥିଲି। ଏଇ ଟାଙ୍କିଟା ଯାଇଥିଲି ଆଜି ଆଣିବାକୁ। ରିବନ ଟାଙ୍କି ପାଇଁ ଯେଉଁ ଦେଇଥିଲି ଷ୍ଟିକର କରିବାକୁ, ତାକୁ ଷ୍ଟିକର କରିବାକୁ ବି ଦେଇଦେଇ ପଳେଇଲି। କିନ୍ତୁ ଭିଡ଼ିଓ ବନେଇବାକୁ ମୋର ଆଉ ମନ ନାହିଁ, ବୁଝିପାରିଲେ କି? ରିବନ ଟାଙ୍କି ପାଇଁ ଦେଇଥିଲି ତାକୁ ଇଏ କରିବାକୁ, ଷ୍ଟିକର ପକେଇବାକୁ, ଆଉ ସେ ଟାଙ୍କିଟା ନେଇକି ପଳେଇ ଆଇଲି। ତା ସହିତ ଆଉ ଗୋଟେ ଡିଲକ୍ସ ଟାଙ୍କି ଥିଲା, ସେଇଟା ବି ଦେଇଦେଲି ସେଟିଂ କରିବାକୁ, ବୁଝିପାରିଲ? ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। କାଲି ସକାଳେ ଖାଲି ଏଇଟା ପ୍ୟାକିଂ ହେଇକିନା ଭାଇଙ୍କୁ ଦିଆହେବ। ଆଉ କାମ ସରିଯାଇଥିଲା, ଏଇଟା ଖାଲି ପ୍ୟାକିଂ ହେବ, ଦିଆହେବ ଭାଇଙ୍କୁ। ଆଉ ସବୁ ଆଉ ସେମିତି କିଛି କାମ ନାହିଁ, କାମ ଶେଷ ସବୁ ଆଜି ଆଉ, ବୁଝିପାରିଲେ? ଦୋକାନ ଫୋକାନ ଉଠା ଉଠି କରିବା, ଜିନିଷ କରିବା ଉଠା ଉଠି କରିକି ଦେଖାଉଛି। ଆଉ ତ ସବୁ ସରିଗଲା। ସକାଳୁ ଏଇ ପଲସରଟା ଚାଲିଥିଲା କାମ, ତ ଫାଇନାଲ୍ କାମ ପଲସର ସରିଗଲା। ତ ସାଇନିଂ ଫାଇନିଂ ସବୁ ଦେଖିପାରୁଥିବ କେଉଁ ଟାଇପ୍ର ତାର ହେଉଛି ଗାଡ଼ି। ଏଇକା ପଲିସ୍ ଫଲିସ୍ ମାରିଦେଇ ସବୁ ରେଡ଼ି ରାଡ଼ି କରିଦେଲି। ଏ ଗାଡ଼ିଟା ଆମରି, ମାନେ ମୋର ଗୋଟେ ଆମ ସାଇ ଗାଡ଼ିଟା, ମାନେ ସାନ ଭାଇର ଗୋଟେ ଗାଡ଼ି ଏଇଟା ହେବ। ଗାଡ଼ି ବୋଧେ ଆସିଥିଲା ଶ୍ରାବଣ ମାସ ବେଳକୁ, ବୁଝିପାରିଲେ କି? ଅବିକା ତା ଗାଡ଼ି ଏବେ ହିଁ ବାହାରିଲା। ତା ଗାଡ଼ିର ସବୁ ଗାଡ଼ି ଟୋଟାଲ୍ ଖୋଲା ହେଇକି ହେଇଥିଲା, ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସବୁ ଜିଙ୍ଗ ହେଇଛି। ଆଉ ନଟ୍ ବୋଲ୍ଟ କରିବା କିଛି ସିଲଭର ଫିଲଭର ମରା ହେଇନି ହେଲା। ତ ଗାଡ଼ିଟା ଦେଖ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବ। ଗାଡ଼ି 150 ଗାଡ଼ି, ତାର 180 ସିଟ୍ କାମଟା ବି ହେଇଛି। ପଛ ଏଇଟା ପିନିୟନଟା ତାର ନିକେଲ ହେଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ତ ଆପଣମାନେ ସବୁ ଜାଣିଛନ୍ତି ଆମର। ନମ୍ବର ପ୍ଲେଟ୍ରେ କିଛି କାମ ହେଇନି। ଗାଡ଼ି ଚକା ଫକା ହେଣ୍ଟେନ୍ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଯାକ ପଲିସ୍ ମରା ହେଇଯାଇଛି। ଆଗ ପଛ ଟାୟାର ବି ଗାଡ଼ିର ଦୁଇଟା ନୂଆ ପଡ଼ିଛି। ତ ଗାଡ଼ି ତାର ଥିଲା ବ୍ଲୁ କଲର୍, ବ୍ଲାକ୍ କଲର୍ ଏଇ ଗାଡ଼ି ପେଣ୍ଟ ହେଇଛି। ତ ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ମୁଁ ଜାଣିବାରେ ଗାଡ଼ିରେ ସେମିତି ବାକି କାମ କିଛି ନାହିଁ। ଯଦି କିଛି କାମ ରହୁଛି ବାକି ତ ମୋତେ କୁହନ୍ତୁ, ତାକୁ ଠିକ୍ କରିବାକୁ ଚେଷ୍ଟା କରିବେ। ତ ଗାଡ଼ିଟା ଦେଖନ୍ତୁ ଫାଇନାଲ୍ କେମିତି ଲାଗୁଛି, ମୋତେ କହିବେ। ଆଉ ତା ହେଡ଼ଲାଇଟ୍ ଫେଡ଼ଲାଇଟ୍ ସବୁ ଜିନିଷ ଗାଡ଼ିର ନୂଆ ପଡ଼ିଛି। ଗାଡ଼ି ଟୋଟାଲ୍ ତ ନୂଆ କାମ ହେଇଛି, ଇଞ୍ଜିନ୍ ଫିଞ୍ଜିନ୍ କାମ ସହକାରେ ହେଇକିନା ବାହାରିଛି ଗାଡ଼ି। ଆଉ ଗାଡ଼ି ଏଇକା ରେଡ଼ି, ଏଇକା ଗାଡ଼ିଟା ଯିବ ପୂଜା ହେବାକୁ। ପୂଜା କରିବାକୁ ବି ତାର ମୋର ଯିବୁ, ଫୁଲ ଫୁଲ ସବୁ ଥୁଆ ହେଇଛି, ନେଇକି ଯିବୁ। ଆଉ ତ ଗାଡ଼ି ଦେଖ କେମିତି ଲାଗୁଛି, ମୋତେ କହିବ କମେଣ୍ଟ କରିକି। ଆଉ ଯଦି କାହାର ଏମିତିଆ ଗାଡ଼ି କରିବାର ଅଛି ତ ମୋ ସହ ଯୋଗାଯୋଗ କରିବ, କରିଦେବା ପୁରା ଏଇଭଳିଆ ଗାଡ଼ି ଆଉ ରେଡ଼ି କରିକି। ଆଉ ମାଲିକ ଦେଖିପାରୁଥିବ ପଳେଇଲା ହେଲା, କହିଲା ଭାଇ ତମେ ଗାଡ଼ି ନେଇକି ଆସ, ମୁଁ ଚଲେଇବିନି, ପୂଜା ହେଲା ପରେ ଚଲେଇବି। ତ ବର୍ତ୍ତମାନ ଗାଡ଼ି ଫାଡ଼ି ସବୁ ଭିତରେ ତ ପୁରେଇ ପାରି ଦେଇଥିଲି। ତା ଗାଡ଼ିଟାକୁ ନେଇକି ଯିବା କାଳୀ ମନ୍ଦିର। ଯେହେତୁ ସୋମବାର ଆଜି ହେଲା କି ଶନିବାର ଲେମ୍ବୁ ନେଇକି ଆସିଥାନ୍ତି, ମୁଁ ଲେମ୍ବୁ ପାଇଁ ଯାଇଥାନ୍ତି। ସେ କହିଲା ତମେ ଲେମ୍ବୁ ପାଇଁ ତ ଯିବ, ଚାଲ ମୁଁ ଗାଡ଼ିଟା ପୂଜା କରିଦେବା, ତମେ ଲେମ୍ବୁ ବି ନେଇକି ପଳେଇ ଆସିବ। ମୁଁ କହିଲି ଠିକ୍ ଅଛି, ମୁଁ ବି ଯାଇଥାନ୍ତି ଏମିତିରେ, ଚାଲ ଯିବା ଭାରି। ଆଉ ତ ଏପଟେ ତ ସବୁ ଗାଡ଼ି ଫାଡ଼ି ପଶିଯାଇଛି ଦେଖିପାରୁଥିବ। ଯାହା କାମ ରହିଲା ଛୋଟ ମୋଟ କାମ ସବୁ କାଲି ହେବ। ତ ଏବେ ଚାଲି ଏଇ ଗାଡ଼ିଟା ନେଇକି ତାର ପୂଜା କରିଦିଏ। ପୂଜା ସିଏ ତାର କରିବ, ମାନେ ସେଠିକି ନେଇକି ଯାଏ, ଆସିକି ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଦୋକାନ ତ ବନ୍ଦ ବାନ୍ଦ ହେଇଗଲାଣି, ପିଲା ସବୁ ଏଇଠି ଅଛନ୍ତି। ମୁଁ ଖାଲି ଯାଏ ଆଉ ରେଡ଼ି କରିଦେଇ ୟା କାମଟା ଆସେ। ଆସିଲା ପରେ ତାପରେ ବତି ବତି ଦେଇଦେବା, ଯାହା ଛୋଟ ମୋଟ କାମ ଟିକେ ଟିକେ ଅଛି କରିଦେବା, ସରିଲା ପରେ କାମ ଶେଷ। ଆଉ ତ ଆସିକି ଦେଖାଉଛି। ଆଉ କାଳୀ ମନ୍ଦିର ଆସିକିନା ମୋ ପୂଜା ଫୂଜା ସବୁ ସରିଗଲା, ମୋ ଲେମ୍ବୁ ରହିଲା ଏଠି, ବୁଝିପାରିଲେ? ଅବିକା ରାଜା ଗାଡ଼ି ପୂଜା ହେଉଛି ହେଲା। ତା ଗାଡ଼ି ଆଗେ ପୂଜା ସରିଲା ପରେ ପଳେଇବା ନେଇକି। ଆଉ
ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ତନ ଗୁରୁ ଅପବିତ୍ର ପବିତ୍ର ବା ସର୍ବତ୍ର।
ଗୋଟେ ଗାଡ଼ି ଯେଉଁଟା ମୁଁ ରଙ୍ଗ କଲି, ନିଜେ ପୂଜା କରିବାକୁ ବି ନେଇକି ଆଇଲି। ନିଜ ଭିତରେ ଗାଡ଼ି କାମ ହେଲେ ଏମିତି କିଛି ହୁଏ, ଆଉ ନହେଲେ ହେବନି ସେମିତି କିଛି।
ଓಂ ଚନ୍ଦନ ମଞ୍ଚ ପବିତ୍ର ପାପନାଶନ ଆପଧର୍ତ୍ତା।
ତ ପୂଜା ସରୁ, ଯାଇକି ଦେଖାଉଛି ତାପରେ। ଆଉ ଏଇଟା ତ ଖୋଲା ହେଇ କଲର୍ ହେଇଛି। ଏଠି ଆଉ ଗୋଟେ ଗାଡ଼ି ଲାଗିଛି, ଏଇଟା ବି କଲର୍ ହେଇଛି। ଏବେ ତ ଗାଡ଼ି ଫାଡ଼ି ପୂଜା ହେଲା, ଆପଣମାନେ ସବୁ ଦେଖିଲେ ସେଠି। ପୂଜା ସାରିକି ମୁଁ ଲେମ୍ବୁ ନେଇକି ପଳେଇଲି ଦୋକାନକୁ। ଦୋକାନ ଆଣିକି ବତି ବି ଦେଇ ସାରିଲିଣି, ଲେମ୍ବୁ ବି ବାନ୍ଧି ସାରିଲିଣି। ଏବେ ଟାଇମ୍ ବି ହେଲାଣି 11ଟା ଖଣ୍ଡେ ହେଇଗଲାଣି। ତ ଏବେ ପଳେଇବା ଘରକୁ। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ।